ଆମେ ଆସିକି ପହଞ୍ଚିଗଲୁ ଅମୃତସରରେ। ଏଠି ଗୁରୁଜୀଙ୍କର ଗୋଟେ ଫଟୋ ଅଛି। ଆମେ ଯାଉଛୁ ବର୍ତ୍ତମାନ ଏବେ ଆମ ବ୍ୟାଗେଜ୍ ଆଣିବାକୁ। ସେଇଠୁ ବାହାରିଯିବୁ ଆମେ ଅମୃତସର। ଏ ପାଗଳ କ'ଣ ପାଇଁ ଅନଉଛି, କ'ଣ ଗୋଟେ କହୁଛି ଶୁଣିଦେବା। ଯେତେ ବଡ଼ ଏୟାରପୋର୍ଟ ଭାବିଥିଲି, ସେତେ ବଡ଼ ଏୟାରପୋର୍ଟ ନୁହେଁ। ଏଠି ଆମ ବିଜୁ ବାବୁ ଠିଆ ହେଇଛନ୍ତି, ୱେଟିଂ ଫର୍ ଆୱାର ବ୍ୟାଗେଜ୍। ଯେତେ ଜଲ୍ଦି ଆସିବ, ଆମେ ସେତେ ଶୀଘ୍ର ଏୟାରପୋର୍ଟ ବାହାରକୁ ଯାଇକି କୋଉଠି ଖାଇଦେବୁ, because ବହୁତ ଭୋକ। ରାତି ସାରା ଠିକ୍ ସେ ଏତେ ଖିଆ ହେଇନି। ସେତେବେଳୁ ୱେଟ୍ କରାହେଇଛି, ବ୍ୟାଗେଜ୍ ଆସିବ। ଫାଇନାଲି ବ୍ୟାଗେଜ୍ ଆମର ଆସିଗଲା। ଗୋଟେ ବ୍ୟାଗେଜ୍ ଆସିଛି ବର୍ତ୍ତମାନ, ଗୋଟେ। ଆଉ ଗୋଟେ ବି ଆସିଗଲା। ଚାଲ ବାହାରି ଯିବା ଏଠୁ। ଏବେ ଆମେ ବ୍ୟାଗେଜ୍ ଧରିକି ଏୟାରପୋର୍ଟ ବାହାରକୁ ଯାଉଛୁ। ସେଇଠୁ ଖୋଜିବୁ ଟ୍ୟାକ୍ସି। ଟ୍ୟାକ୍ସି ନେଇକି ଆମେ ଡାଇରେକ୍ଟ ହୋଟେଲ ଯିବୁ। ବର୍ତ୍ତମାନ ଆମେ କିଛି ହୋଟେଲ ବୁକ୍ କରିନୁ।
हाँ सर, मेरा भाई आ रहा है, ठीक है।
ଫାଇନାଲି ଲୋକ ଆମକୁ ନେଇକି ଯିବ।
इसको?
हाँ, होटल ही छोड़।
होटल कौन सा है?
वहीं पे जाके देख।
लेना है? कितने तक लेना है?
है बहुत कम।
हाँ?
ज़्यादा नहीं, कम रेट।
1500 तक लेना है?
हाँ, 1000 1200।
1000 1200 तक बढ़िया रूम बना देंगे।
ଏଠିକି ଲୋକଙ୍କଠୁ ଟିକେ ଦେଖିକି, ଏମାନେ ତମଠୁ ଠକି ଦେଇପାରନ୍ତି। ଟ୍ୟାକ୍ସି ବାଲାଙ୍କର ହୋଟେଲ ବାଲାଙ୍କ ସହିତ କନେକ୍ସନ୍ ଥାଏ, ପରସେଣ୍ଟେଜ୍ ଥାଏ ପ୍ରଫିଟ୍ର। ତ ଆମେ ତାଙ୍କୁ କହିଲୁ, ଯେମିତି ନୂଆ ଆସିଛୁ ଫାର୍ଷ୍ଟ ଟାଇମ୍, ତ ଟ୍ରାଏ କରୁଥିଲୁ କିଛି ଗୋଟେ ରେଟ୍ କରିବା, ଫିକ୍ସ କରିବା ପାଇଁ। ଇଏ ଆଉ ଡ୍ରାଇଭର ବାବୁ ଆମକୁ ନେଇକି ଯାଉଛନ୍ତି ବସ୍ ଷ୍ଟପ୍, ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ। ଏଇଟା ଏୟାରପୋର୍ଟର ଟିକେ ଆଉଟସାଇଡ଼୍। ଭଲ ଦେଖିବାକୁ, ବଟ୍ ଏତେ ବଡ଼ ନୁହେଁ ଯେତିକି ମୁଁ ଭାବିଥିଲି। ଫିଲହାଲ ଅମୃତସର ମୋର ଗୋଟେ first visit.
Welcome to Punjab, Harish, welcome to Punjab.
ଏ ଦୁଇ ଜଣଙ୍କର ମଜା ପୁରା। ଆଉ ଫାଇନାଲି ଆମେ ଟ୍ୟାକ୍ସିରୁ ବସିଗଲୁ, ବସିକି ବାହାରୁଛୁ ଆମେ ଆମ ହୋଟେଲ ପାଖକୁ। ବାଇ ଦ ଆମେ ହୋଟେଲଟା ଆମେ ନେଇଛୁ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ପାଖରେ, ସୋ ଆମକୁ ଏତେ ଟ୍ରାଭେଲ୍ ନ କରିବାକୁ ପଡ଼ୁ, ପାଖରୁ ହିଁ ଆମେ ଗୋଲ୍ଡେନ୍ ଟେମ୍ପଲ୍ ଯାଇକି ଭିଜିଟ୍ କରିନେବୁ। ଆଣ୍ଡ ଆମେ ବାସ୍ ଗୋଟେ ଦିନ ପାଇଁ ଆସିଛୁ। ତ ମୋର ମେନ୍ ପର୍ପଜ୍ ଥିଲା ଏଠିକି ଆସିବା ପାଇଁ ଗୋଲ୍ଡେନ୍ ଟେମ୍ପଲ୍ ହିଁ ଥରେ ତାଙ୍କୁ ଦେଖା ହେଇଗଲେ ଭଗବାନ କେମିତି କ'ଣ ଜାଣିନି, ବଟ୍ ମନରେ ଗୋଟେ ଭରସା ଅଛି, ଦେଖା ହେଇଗଲେ ମେ ବି ମାଇଣ୍ଡରେ ଟିକେ ପିସଫୁଲ୍ ଆସିଯିବ। ଏଠିକାର ବସ୍ ଆଉ ଗାଡ଼ି ଏତେ ରଶ୍ ନାହାନ୍ତି, they are very polite. ଏଇଟା ଅଲମୋଷ୍ଟ ପାକିସ୍ତାନ ବର୍ଡ଼ର କହିପାରିବ, ବେଶୀ ବାଟ ନୁହେଁ ଏଇଠୁ, ମାତ୍ର 20-25 କିଲୋମିଟର ଏଠୁ ପାକିସ୍ତାନ। ଏଇଠୁ ହୋଟେଲ ପାଖାପାଖି 24 କିଲୋମିଟର ଭଳିଆ। ଏଇଠି ଆମେ ଟିକେ ଠିଆ ହେଇଗଲୁ ଚା ଫା ପିଇବା ପାଇଁ। ଚାଲିଲୁ ପୁଣି ଆମେ ହୋଟେଲ ଆଡ଼କୁ। ଏଇ ଟାଇମ୍ରେ ମୁଁ ଡ୍ରାଇଭର ଭାଇଙ୍କୁ ପଚାରୁଥିଲି, ଭାଇ, ଏଠିକାର ଜାଗା ବାଡ଼ି ରେଟ୍ କେତେ? ତ ସେମାନେ ମୋତେ କହିଲେ ସ୍କୋୟାର ଫିଟ୍ ନୁହେଁ, ଗଜ ହିସାବରେ ବିକ୍ରି ହେଉଛି ଏଠି। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ ଅମୃତସର ଭିତରେ, ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖି। ମାର୍କେଟ, ଛୋଟ ବଡ଼ ମାର୍କେଟ। ପୋଲିସ ବାବୁ ଠିଆ ହେଇଛନ୍ତି, କ'ଣ କହିଦେବେ ଯଦି ଗଲା। ସକାଳୁ ସକାଳୁ ଟାଇମ୍ ତ ଏତେ ମାର୍କେଟ କେହି ଖୋଲି ନାହାନ୍ତି, ସୋ ଏତେ ରସ୍ ବି ନାହିଁ। ଆମେ ଏଣ୍ଟ୍ରି କରୁଛୁ ପାଖାପାଖି ଆମ ହୋଟେଲ ପାଖକୁ। ଲୋକେସନ୍ ୱାଇଜ୍ ମୋତେ ପସନ୍ଦ ଲାଗିଲା, କ୍ୱାଇଟ୍ ଅଛି ଜାଗା, ଏତେ ଭିଡ଼ ନାହିଁ।
सामने चले जाना आप, सीधे जाके टेम्पल है।
ଏଇଠି ଆମକୁ ଛାଡ଼ିଦେବ ଇଏ ଏବେ।
ठीक है।
ଆମକୁ ଚୁଟିଆ ବନେଇଦେଲା ଟ୍ୟାକ୍ସି ବାଲା, କହିଲା ଗାଡ଼ି ଭିତରକୁ ଆସୁନି। ଆମକୁ ଫାଇନାଲି ଗୋଟେ ରିକ୍ସାରେ ଯିବାକୁ ପଡ଼ୁଛି ହୋଟେଲ ପାଖକୁ। ବଟ୍ ମୁଁ ଜାଣିବାକୁ ପାଇଲି କି ଟାକ୍ସି ଭିତରକୁ ଆସୁଛି, ଚାହିଁଥିଲେ ଆସିପାରିଥାନ୍ତା, ଚୁନା ଲଗାଇଦେଲା ଆମକୁ।
ये पूरा मार्केट है, ये सामने गोल्डन टेम्पल है।
ଏଠିକା ରୋଡ଼ ଗୁଡ଼ା ଭାରି ନାରୋ, ଏତେ ପତଳା ପତଳା ରୋଡ଼। ଆଣ୍ଡ ଭାବୁଛି ଏସବୁ ଦୋକାନ ଖୋଲିଲା ପରେ କେତେ ଭିଡ଼ ନ ହେଇଯାଉଥିବ। ଆଟଲିଷ୍ଟ ଯାହା ହଉ ବ୍ୟାଟେରୀ ଗାଡ଼ି ତ ଚାଲୁଛି, ଗହଳି ଚହଳି ଜାଗାରେ ପଶି ଆରାମସେ ବାହାରି ଆସିବ। ଓ ଭଗବାନ, ଏତେ ଭିଡ଼ ଏ ଜାଗା। ଆମେ ଆସିଛୁ ଏଇଠୁ ଟିକେ ଗୋଟେ ଜିନିଷ ନେବା ପାଇଁ।
यह भाई अमृतसर की सबसे बड़ी शॉपिंग मार्केट है।
ମୁଁ ଆପଣଙ୍କୁ ସରପ୍ରାଇଜ୍ କହିବି ସେଇଟା, ମେ ବି ଆଗକୁ ଭିଡ଼ିଓରେ ଦେଖିପାରିବେ କ'ଣ ପାଇଁ ଆମେ ଏଠିକି ଆସିଥିଲୁ। କିଛି ଜିନିଷ କିଣିବାର ଥିଲା ଏଠୁ। ବହୁତ ରଶ୍ ଏଠି, ବହୁତ ପତଳା ପତଳା ଗଳି।
वो खेचे नहीं जानते।
ଫାଇନାଲି ଆମେ ଆସିଯାଉଛୁ ସେ ଦୋକାନ ପାଖାପାଖି। ବାଇ ଦ we, ମୁଁ ମୋ ହୋଟେଲର ଭିଡ଼ିଓ ଅପଲୋଡ଼ କରିନି, କାରଣ ମୋତେ ଟିକେ ଭଲ ଲାଗେନି, ପର୍ସନାଲ୍ ହେଇଯାଏ ଟିକେ, କେଉଁଠି କେମିତି ରହିଲେ କ'ଣ ନାହିଁ, ଏତେ ପର୍ସନାଲ୍ ଭିଡ଼ିଓ ଅପଲୋଡ଼ କରିବା ପସନ୍ଦ କରେନି। ଆମେ ହୋଟେଲରୁ ବାହାରି ଆସିକି ମାର୍କେଟ ଆସିଛୁ କିଛି ଜିନିଷ କିଣିବା ପାଇଁ। କିଣିକି ଏଇଠୁ ଡାଇରେକ୍ଟ ଆମେ ଗୋଲ୍ଡେନ୍ ଟେମ୍ପଲ୍ ବାହାରିଯିବୁ ଗୋଟେ ନୂଆ ଗେଟଅପ୍ରେ, ପ୍ରୋବାବ୍ଲି ପଞ୍ଜାବୀ ଗେଟଅପ୍। ଫାଇନାଲି ଆମେ ଆସିଗଲୁ ସେଇ ଜାଗା ଯେଉଁଥିପାଇଁ ଲୋକମାନେ ପଞ୍ଜାବ ଆସନ୍ତି, ଅମୃତସର ଆସନ୍ତି, that is golden temple. ଏତେ ସୁନ୍ଦର ଜାଗା, ଏତେ ପିସଫୁଲ୍ ଜାଗା, ସମସ୍ତେ ଏଠିକି ଆସୁଛନ୍ତି କିଛି ନା କିଛି ଜିନିଷ ମାଗିବା ପାଇଁ। ବଟ୍ ଗହଳି ଚଳିବ, ବଟ୍ ମୋତେ ତ ଟିକେ ଭଲ ଲାଗିଲା ଏ ଜାଗା। ବାଇ ଦ we, ମୁଁ ପୁରା ଗୋଟେ ନୂଆ ଗେଟଅପ୍ରେ ଅଛି, କେବେ ଟ୍ରାଏ କରିନଥିଲି, ବଟ୍ ଭାବିଥିଲି ପଞ୍ଜାବ ଆସିଲେ ଏଇ ଗେଟଅପ୍ କେବେ ନା କେବେ ତ ନେବି। ଏଠିକା ନଜାରା, କି ଶାନ୍ତି ଏଠି। ଏଠୁ ଆସୁ ଆସୁ ଆମେ ଗୋଟେ ପାଣି ପିଇଥିଲୁ, ଜାଣିନି ସେଇଟା କି ପାଣି, ବଟ୍ ଏ ମନ୍ଦିର ଭିତରେ ମିଳୁଛି। ପୁରା ଗୋଲ୍ଡେନ୍ ଟେମ୍ପଲ୍ ବହୁତ ବଡ଼, ବହୁତ ବହୁତ ବଡ଼। ମୁଁ ଏଇଠି ଟିକେ ବସି ପଡ଼ିଛି ମୋ ସାଙ୍ଗ ସହିତ, ମୋ କଲେଜ ସାଙ୍ଗଟା, ବହୁତ ପୁରୁଣା ସାଙ୍ଗ। ସେ ଭୁବନେଶ୍ୱରରେ ପଢ଼ୁଥିଲା ମୋ ସହିତ, ତାପରେ ସେ ପଳେଇ ଆସିଲା ଅମୃତସର ତା ନିଜ ଘରକୁ। ଆ ଭରସାରେ ମୁଁ ଅମୃତସର ପଳେଇ ଆସିଛି। ତ ମୁଁ ଏଇଠି ଟିକେ ସେଲ୍ଫି ନେଇଯାଉଛି, ଭାବୁଛି କେମିତି ଦେଖାଯିବି, ବଟ୍ ଆଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଖରାପ ଦେଖାଯାଏ, ଆଜି ବି ଖରାପ ଦେଖାଯାଉଛି। ଯାହା ବି କୁହ ୟାର, ଏଠିକାର ପିସ୍ ନେକ୍ସଟ ଲେଭେଲ୍। ଥରେ ଆସନ୍ତୁ, ଦେଖନ୍ତୁ ଏଠିକାର ଭାଇବ୍, ବହୁତ ଶାନ୍ତି ଲାଗିବ ମୋତେ କାହିଁ ଲାଗୁଛି, because ମୋତେ ତ ବହୁତ ଶାନ୍ତି ଲାଗିଲା। ମନ୍ଦିର ବାହାରକୁ ଆମେ ଆସି ଟିକେ କ'ଣ ଖାଇବା ପାଇଁ, because ସକାଳୁ କିଛି ଖିଆ ହେଇନଥିଲା। ଦେଖୁ ଦେଖୁ ଏ କୁକୁର ମହାଶୟ ଦେଖ, କାର୍ ଉପରେ କେତେ ସୁନ୍ଦର ଭାବରେ ବସି ପଡ଼ିଛି। ତ ଆକୁ ମୁଁ ଟିକେ ରେକର୍ଡ଼ କରିଦେଲି। ଭାଇ, ଓହ୍ଲେଇବାର ଚାନ୍ସ ନାହିଁ। ଲୋକମାନେ ଏଠି ବି ବହୁତ ଫ୍ରେଣ୍ଡଲି, କୁକୁରମାନଙ୍କୁ ଏତିକି ପରମିସନ୍ ଦେଇଛନ୍ତି। ଏଠିକାର ଗୋଟେ ଭଲ ମାର୍କେଟ, ଲୋକମାନେ ଏଠି ଫଟୋ ଉଠାଇବାକୁ ବି ଆସନ୍ତି ବହୁତ। ଆମେ ଦୁଇ ସାଙ୍ଗ ଚାଲିଛୁ ଆଗରେ, ଦୁଇଟା ଧଳା ଧଳା କୁର୍ତ୍ତା ପଞ୍ଜାବୀ ଆଣ୍ଡ ପଗଡ଼ି ପିନ୍ଧିକି ଯାଉଛୁ ଆମ ଗାଡ଼ି ନେବା ପାଇଁ। ଗାଡ଼ି ପାର୍କିଂ ଲଟ୍, ଏ ସାମ୍ନାରେ ଯେଉଁ ବଡ଼ ବିଲ୍ଡିଂଟା ଦେଖାଯାଉଛି, ଏଇଟା ଗୋଟେ ପାର୍କିଂ ଲଟ୍।
ସେଇଠୁ ଆମେ ଆମ ଗାଡ଼ି ନେବୁ, ଟିକେ ଯିବୁ କ'ଣ ଖାଇବା ପିଇବା କରିବା ପାଇଁ। ସାଙ୍ଗ କହିଲେ, ଏତେ ଦିନ ପରେ ଆସିଛୁ ଆଉ ଆସିକି ନ ଖାଇ କେମିତି ଯିବୁ? ଗାଡ଼ିରୁ ବାହାରିଗଲୁ, ଆମେ ଯାଉଛୁ ସେ ହୋଟେଲକୁ ଖାଇବା ପାଇଁ। ସାଙ୍ଗର ନୂଆ ଗାଡ଼ି ଥାର୍ କିଣିଛି ଗୋଟେ ରକ୍ସ। ମୁଁ ଖୁସି ତା ପାଇଁ। ରିସେଣ୍ଟଲି ବାହା ହେଇଛି ବି ସେ, ତାର ଗୋଟେ ଝିଅ ହେଇଛି ରିସେଣ୍ଟଲି। ବହୁତ ଖୁସି ତା ପାଇଁ ମୁଁ। ଆଣ୍ଡ ସେ ମୋ ପାଇଁ ବି ବହୁତ ବହୁତ କିଛି କରିଛି। ବହୁତ ଭଲ ସାଙ୍ଗଟେ ମୋର। ମୁଁ ବେଶୀ ସାଙ୍ଗ କରେନି, ଗୋଟେ ଅଧେ କରେ। ଆଣ୍ଡ ତା ଭିତରୁ ଇଏ ବି ଗୋଟେ ଭଲ ସାଙ୍ଗଟା।
ଖୋଲା ଥିବୁ ରେ, ଖୋଲା ଥିବୁ, ବନ୍ଦ ହେଇନଥିବୁ। बस तू बंद मत होना रे, बंद मत होना।
पाजी, बीच बीच में थोड़ा मैं वीडियो कर लेता हूँ मेरे यूट्यूब के लिए। चैनल नया खोला हूँ तो।
अरे वाह,
ଏ ଦାନ୍ତ ଦେଖ, ଦେଖ, ଏ ଦୁଇ ଜଣ ଦାନ୍ତ ଦେଖ।
हम थोड़ा सा लेट हो गए आज। This is the famous Gyani tea stall.
अरे
There is who doesn't stop at this place when they come to Amritsar. This is Gyani tea stall.
तो फिर बंद हो गया।
बंद हो गया,
चल यार।
बंद हो गया। ये सुबह 4 बजे से रात के 9 बजे तक होता है, थोड़ा लेट हो गया।
चल।
अब हम चलेंगे यहाँ इस सबसे बाकायदा फेमस जगह, अमृतसर की जान, अमृतसर का दिल जिसको कहते हैं, हीरा पनीर वाला। अगर अमृतसर आए, अमृतसर आके भी आपने हीरा पनीर वाले के यहाँ पे पनीर नहीं खाया तो फिर आपका अमृतसर आना बेकार हो गया। अभी अमृतसर का मज़ा ही वही है। और इतना ऑथेंटिक पनीर शायद ही पूरे पंजाब में कहीं देखा हो, अमृतसर में, पूरे पंजाब में। फेंक फेंक के बनाता है पनीर, ऐसे लगता है जैसे पनीर नहीं, अमीरों का पनीर है वो। अभी हम जा रहे हैं हीरा पनीर वाले के पास, वहाँ जाएंगे, अपना पेट जो हल्का करके आए हैं उसको थोड़ा सा भारी करेंगे।
अबे मैं हल्का नहीं किया हूँ अभी तक।
कोई बात नहीं, हम उसको डबल भारी कर देते हैं। भगवान ने तुझे बहुत अच्छा पेट दिया है, तो पेट लंबा चले,
अबे चल बे, मैंने अभी 4 पैक निकाला है और 2 पैक नहीं निकल रहा है, वो भी कुछ भी करके मैं निकाल दूंगा उसको।
वो दो भी निकल जाएगा, कोई बात नहीं मेरे भाई। इधर जाना है साला स्ट्रीट।
ये वन वे है।
वन वे है? अच्छा वन वे, सीधा सीधा। रोड की इधर। हाँ बात नहीं है, रात का टाइम है, मामा श्री नहीं होते हैं यहाँ पे, कंस मामा कोई नहीं है यहाँ पे, हम लोग निकल सकते हैं, सामने नहीं दिखा। वैसे भी हम जिस गड्डी में बैठे हैं इसका रुतबा अलग ही होता है।
हाँ भाई का नया गाड़ी ना, कांग्रेस भैया।
नया गाड़ी था रॉक, ये लिया ही इसीलिए था कि ज्यादा कोई रोके ना इसको।
सोच रहा हूँ मेरा मर्सिडीज को सेल करके यही ले लूं।
इसका मजा अलग है भाई, जो मर्जी कर लो, जो मर्जी कर लो।
T200, T200।
जितना खराब रिव्यू महिंद्रा थार को दिया गया है लोगों ने, डब्बा है, ये है, वो है, थार रॉक्स में सारी कमी पूरी कर दी है।
वो जीप वागन की तरह दिख रहा है ना?
मैं
हाँ उसका क्या रैंगलर?
रैंगलर, जीप का रैंगलर हाँ,
रैंगलर, हाँ हाँ, जीप का रैंगलर के जैसा दिख रहा है।
इतना बेहतरीन बनाया है।
ଆମେ ଏଠିକି ଆସିଗଲୁ ଆମ ଖାଇବା ପାଇଁ ଟିକେ। ଭାଇ ମୋର ଅର୍ଡ଼ର କରୁଛି ପନିର, ପନିର, ପନିର। ଏ ଟୋକା ଦେଖ କେତେ ଷ୍ଟାଇଲ୍ ମାରୁଛି।
फाइनली क्या ले रहे हैं हम लोग?
पनीर भुर्जी, दाल मखनी और कुछ चाहिए?
और नहीं नहीं, वो दोनों काफी है। और क्या ले रहे हैं? परोठे ले रहे हैं या रोटी?
दाल मखनी। अच्छा एक प्लेट कर दो।
हाँ, ये बहुत फेमस जगह है अमृतसर में। जो कोई भी अमृतसर आता है, यहाँ पे खा के जाता है। माना जाता है कि इनका पनीर बहुत फेमस है। ଏ ମୁଁ ହିନ୍ଦୀ କାହିଁ ଷ୍ଟାର୍ଟ କରିଦେଲି ମୁଁ ବି ଜାଣିନି। ଚାଲ ଓଡ଼ିଆରେ କଣ୍ଟିନ୍ୟୁ କରିବା, ଯେଉଁଠି ଏଇଟା ଆମର ଓଡ଼ିଆ ବ୍ଲଗ୍, ଓଡ଼ିଆ ଜିନ୍ଦାବାଦ।
एक
ଆର ଅର୍ଡ଼ର ଜଷ୍ଟ ସରିଲା। ଇଏ ତାକୁ ଆମର ଟ୍ୟୁସନ୍ କରୁଛି।
ଏମିତି କର, ସେମିତି କର, ସେମିତି କର। ଆମେ ଆଉ ଅର୍ଡ଼ର କରିକି ଚାଲିଲୁ ଆମ ଗାଡ଼ି ପାଖକୁ। ସିଏ ଆମ ଗାଡ଼ି ପାଖରେ ଆଣିକି ଦେଇଦେବ। ଖାଇବା ଧରିକି ଚାଲିଲୁ ଆମେ ହୋଟେଲ ଆଡ଼େ। ଦୋକାନ ପ୍ରାୟ ସବୁ ବନ୍ଦ ହେଇଗଲାଣି, ବହୁତ ରାତି ହେଇଗଲାଣି, ପାଖାପାଖି 11:30। ସୋ ରାତି ସାରା ଆମେ ପହଞ୍ଚିକି ଆମେ ଶୋଇପଡ଼ିଥିଲୁ। ସକାଳୁ ଉଠି, because ଆମର ଫ୍ଲାଇଟ୍ ଥିଲା ନେକ୍ସଟ ଜାଗା ଯିବା ପାଇଁ, ଗୋଟେ ନୂଆ ଷ୍ଟେଟ୍, ନୂଆ ଆଡ଼ଭେଞ୍ଚରସ୍, ନୂଆ ଏକ୍ସପିରିଏନ୍ସ ପାଇଁ। ରାତି ସାରା ଆମେ ଖାଇକି ଶୋଇପଡ଼ିଥିଲୁ। ସେଗୁଡ଼ା ଭିଡ଼ିଓରେ ଆଣିବାଟା ମୋତେ କାହିଁ ଠିକ୍ ଲାଗେନି। ଅନ୍ୟ ୟୁଟ୍ୟୁବର ଭଳିଆଙ୍କ ଭଳିଆ ମୋତେ ଟିକେ ପ୍ରାଇଭେସି ଥାଏ। ତ ସକାଳୁ ସକାଳୁ ଆମେ ବାହାରିଗଲୁ ଆମ ସେମ୍ ଜାଗା, ସେମ୍ ଯେଉଁଠି ଗାଡ଼ି ରଖିଥିଲୁ କାଲି ପାର୍କିଂ ଲଟ୍ରେ, ସେଠିକି ଯିବା ପାଇଁ। ଏଠି ଆଲାଉ ନାହିଁ କାର୍, because ଏଇଟା ଗୋଲ୍ଡେନ୍ ଟେମ୍ପଲ୍ ପାଖକୁ ପୁରା ହିଁ ଆମେ ହୋଟେଲ ନେଇଥିଲୁ, 100 ମିଟର ଭିତରେ। ଆମେ ଯାଉଛୁ ଆମେ ଆମ ପାର୍କିଂ ଲଟ୍। ଫାଇନାଲି ପାର୍କିଂ ଲଟ୍ରେ ଆମେ ପହଞ୍ଚିଗଲୁ। ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ନେଇକି ସେଇଠୁ ଆମେ ବାହାରିଯିବୁ ଏୟାରପୋର୍ଟ। ମୋ ସାଙ୍ଗ ମୋତେ ଏୟାରପୋର୍ଟରେ ସି ଅଫ୍ କରିକି ସିଏ ବାହାରିଯିବ ଲୁଧିଆନା, because ତା ଘର ଆକ୍ଚୁଆଲି ଅମୃତସରରେ ନୁହେଁ, ତା ଘର ହେଉଛି ଲୁଧିଆନା। ସେ ଖାଲି ମୋତେ ଦେଖା କରିବା ପାଇଁ ଲୁଧିଆନାରୁ ଅମୃତସର ଆସିଥିଲା ଗୋଟେ ରାତି ପାଇଁ, because ମୁଁ ହିଁ ଗୋଟେ ଦିନ ଏଠି ରହିଥିଲି, because ଅଧିକ ସମୟ ପାଇଁ ମୁଁ ପ୍ଲାନ୍ କରି ହିଁ ନଥିଲି ଆଗରୁ, ଯେଉଁଥିପାଇଁ ମୋତେ ମୋ ସାଙ୍ଗଠୁ ସୋଦା ମିଳିଯାଇଛି ଅଲରେଡ଼ି। କହିଲା, ଯଦି ତୁ ଆସିବୁ ନେକ୍ସଟ ଟାଇମ୍, ଆଟଲିଷ୍ଟ 8-10 ଦିନ ପାଇଁ ଆସିବୁ। ଆକ୍ଚୁଆଲି ମୋ ପ୍ଲାନ୍ ନଥିଲା ଆକ୍ଚୁଆଲି ଅମୃତସର ଆସିବା ପାଇଁ, ବଟ୍ ଜାଣିନି, ବଟ୍ I think Waheguru ମୋତେ ଏଠିକି ଡକେଇଥିଲେ ଆଟଲିଷ୍ଟ ତାଙ୍କୁ ଦେଖା କରିବା ପାଇଁ। ତ ମୁଁ ଗୋଟେ ଦିନ ପାଇଁ ଆସିଯାଇଛି। ଆସିକି ବାହାରି ଯାଉଛୁ ଆମେ ନେକ୍ସଟ ଜାଗାକୁ। ଏଇଠୁ ଗାଡ଼ି ଠିଆ ହେଇଛି, ଥାର୍ ରକ୍ସ। ଓ, ଏଇଟା ଆଉ କାହା ଗାଡ଼ି, ଆମ ଗାଡ଼ି ନୁହେଁ। ଆମ ଗାଡ଼ି କେଉଁଠି? ଓକେ, ଏଇଟା ହିଁ ଆମ ଗାଡ଼ି। ମୁଁ ଭାବିଲି ଧଳା କଲର୍ଟା ବୋଧେ, କାଲି ରାତିରେ ଭୁଲି ଯାଇଛି। ଆଉ ଗାଡ଼ିର ଜିନିଷପତ୍ର ଆମର ଲୋଡ଼୍ କରାଯାଉଛି। ମୋ ସାଙ୍ଗ ହେଲ୍ପ କରୁଛି ମୋ ଜିନିଷପତ୍ର, କାହିଁକିନା ମୁଁ ଭିଡ଼ିଓ କରୁଛି ଏଠି।
Grand Trunk Road, then turn left.
ଆମର ଗୁଗୁଲ ଏଲେକ୍ସା କହିଛି ଆମକୁ, ଏଇଟା ନେଇକି ଯାଅ, ଏଇଟା ସେଇଟା ନେଇକି ଏଇଟା। କ'ଣ ଏ ପାଗଳ ସବୁବେଳେ କୁହନ୍ତି, ମୁଁ କିଛି ବୁଝିପାରେନି। ବଟ୍ ମୋତେ ଏସବୁ ପସନ୍ଦ ନୁହେଁ।
Toward Cooper Road, Grand Then turn left onto
Alexa ହଉ, ଆଇଫୋନ୍ର ହଉ, ସିରି ହଉ, ଏସବୁ ମୋତେ ଏତେ ପସନ୍ଦ ନୁହେଁ। ଇଭେନ୍ ତ ମୁଁ ଟିକେ AI ପିଲା।
ଭାରି ମନଟା ବାଧିଲା। ହାତ କାମ କରିଥାନ୍ତା ତ ତରତର।
ଏଠି ଟିକେ ଶୁଣିବା ଭଲ ନୁହେଁ ଏସବୁ ଯାହା କଥା। ସାଙ୍ଗ ଟିକେ ନନଭେଜ୍ ଆଡ଼େ ପଳାଉଛି। ସିଏ ଟିକେ ଆମ ହରିଶ ବିଷୟରେ, ବାଥରୁମ୍ ଯିବାକୁ ଦେଲିନି ତ ମୁଁ ତାକୁ, ସେଥିପାଇଁ ମୋ ସାଙ୍ଗ ତାକୁ ଟିକେ ଟ୍ୟୁସନ୍ କରୁଛି। ଏସବୁ କଥା ନ ଶୁଣିବାଟା ହିଁ ଭଲ। ଯଦି ଶୁଭାଯାଉଛି, କାନରେ ହାତ ଦେବାଟା ଭଲ।
ସେ ଆଗକୁ
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅମୃତସର ଏୟାରପୋର୍ଟରେ ଏଗେନ୍। ଏଇଠୁ ଆମ ଫ୍ଲାଇଟ୍ ଅଛି ନେକ୍ସଟ ଡେଷ୍ଟିନେସନ୍। ଏୟାରପୋର୍ଟ ଗାଡ଼ିରେ ପଶିଗଲୁ, ଯାଉଛୁ ଆମ ଏରୋପ୍ଲେନ୍ ପାଖକୁ। ଏଇ ଏରୋପ୍ଲେନ୍ ଯିବନି, ଏଇଟା ଫାଇନାଲି ଯିବ ଆମ ନେକ୍ସଟ ଡେଷ୍ଟିନେସନ୍। ସେଥିପାଇଁ ଡୋଣ୍ଟ, ଏଇଠି ମୁଁ ଆମ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଜାଗା। ଆଉ ଜାଗା ନାଁ ହେଉଛି ସିମଲା। Don't forget to like, comment and subscribe, please.